ବହୁତ ଦିନ ପରେ ଯେ ସମସ୍ତେ ମିଶିକି ଯାଇଥିଲୁ ମାଉସୀ ଶାଶୁଙ୍କ ଘରକୁ। ରାତିରେ ପ୍ଲାନ୍ ହେଇଥିଲା ଯେ ସମସ୍ତେ ମିଶିକି ଯିବା ମାଉସୀଙ୍କ ଘରକୁ ବୁଲି। ସେଥିଲାଗି ସକାଳୁ ସବୁ ରୋଷେଇ ସାରିଦେଇକି ଆମେ ସମସ୍ତେ ବାହାରି ପଡ଼ିଥିଲୁ ମାଉସୀ ଶାଶୁଙ୍କ ଘରକୁ। ମାଉସୀ ଶାଶୁ ହେଉଛନ୍ତି ମାଙ୍କର ସବା ସାନ ଭଉଣୀ। ଆଉ ଆମେ ସମସ୍ତେ ଭେଟ ହୋଇଥିଲୁ ପୁଅର ବର୍ଥଡେରେ କିନା। ତାପରେ କାହା ସହିତ କାହାର ବି ଦେଖା। ମାଲାୟାଲମରେ ମାଉସୀକୁ କୁଞ୍ଜମ୍ମା କହନ୍ତି, କୁଞ୍ଜମ୍ମା। ଆଉ ସେଠୁ ଯାଇକି ପହଞ୍ଚୁ ପହଞ୍ଚୁ କୁଞ୍ଜମ୍ମା ଦେଇଦେଇଥିଲେ ପାଚିଲା ଆମ୍ବ, ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ନା ବଢିଆ ଲାଗୁଥିଲା। ତାର କିଛି ସମୟ ପରେ ପୁରୀକୁ ବୁଟ ଭଜା। ଆଉ ଏଇଟା ହଉଛି ମଉସାଙ୍କ ସାଇକେଲ, ଯୋଉଟା କି ଶବରୀ କହୁଛି, "ମାମା, ମୁଁ ସାଇକେଲ ଚଲେଇବି।" ମଉସା ବି ତାଙ୍କର ସେ କାମକୁ ଯାଇଥିଲେ। ଆମେ ପହଞ୍ଚିବାର ଠିକ 5-10 ମିନିଟ୍ ସିଏ ବି ଆସି ପହଞ୍ଚିଗଲେ। ଏପଟେ ମାଉସୀଙ୍କର ଆଉ ମାଙ୍କର ଗପ ପେଡି ଏମିତି ଖୋଲା ଚାଲିଛି ଯେ ଗପ ଚାଲିଛି ଯେ ଚାଲିଛି। ବାପ ପୁଅ ଏତେ ହାଲିଆ ହେଇଗଲେ ଯେ ତାଙ୍କ ଉପରେ ନିଦ ହିଁ ପଳେଇ ଆସିଲା। କୁଞ୍ଜମାଙ୍କ ବାଡ଼ିରେ ତ ସବୁ ପ୍ରକାର ଗଛ ଅଛି, ନଡିଆ ଗଛ, ଆମ୍ବ ଗଛ, ଜାତୀୟ ଗଛ, କଇଁଆ ଗଛ, ସବୁ ଗଛ ସେଠି ପୁରା ଅଛି। ମତେ ତ ସମସ୍ତେ ସବୁ ମାଉସୀ ଶାଶୁ ମାନେ ଭଲ ପାଆନ୍ତି, କିନ୍ତୁ ଏଇ ମାଉସୀ ଶାଶୁ ମତେ ବହୁତ ଭଲ ପାଆନ୍ତି। ଆଉ ମୋ ସ୍ୱାମୀଙ୍କର ସବୁ ପିଲାଦିନ ଯାକ ଏଇଠି ହିଁ କଟିଛି। ସେ ପ୍ରାୟତଃ ଏଇ ମାଉସୀ ଶାଶୁଙ୍କ ହିଁ ରୁହନ୍ତି। ମା ବି ଏଠି ଡାକି ମତେ ତାଙ୍କ ପିଲାଦିନର କଥା ସବୁ କହୁଛନ୍ତି। ମୁଁ ଯେତେ ଯାହା ରିଲେଟିଭଙ୍କ ଘରକୁ ଯାଇଛି, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସେ, କିନ୍ତୁ ଏ ମାଉସୀ ଶାଶୁଙ୍କ ଘରେ ବିଲକୁଲ ବି ଆସିବାକୁ ଇଚ୍ଛା ହିଁ ହଉନି। ମାଙ୍କର ଆଉ ମାଉସୀଙ୍କର ଯିବାଠୁ ଆସିବା ପର୍ଯ୍ୟନ୍ତ ହିଁ ତାଙ୍କର କଥା ଚାଲିଛି। ସେଠୁ ବାହାରିକି ଆମେ ଆସିଲୁ ତାଙ୍କ ଝିଅ ଘରକୁ, ଯୋଉଟାକି ତାଙ୍କ ଘରଠୁ ଅଳ୍ପ ବାଟ ଥିଲା। ଆସିକି ତ ଏକାବେଳେ ବୁଲି ଦେଇକି ସେଇ ବାଟେ ପଳେଇବୁ ସମସ୍ତେ ଭାବିଲୁ। ଆଉ ଶବରୀକୁ ଏଠି ତା ନୂଆ ଭାଇ ଭଉଣୀ ସବୁ ମିଳିଗଲେ, ତାଙ୍କ ସହିତ ଖେଳ ଯେ ତାର ପୁରା ଖେଳ ହିଁ ଚାଲିଛି। ଆଉ ଏଇଠି ଯୋଉ ବସିଛନ୍ତି ହଉଛନ୍ତି ମୋ ନଣନ୍ଦଙ୍କ ଶାଶୁ, ମାନେ ୟାଙ୍କ ରିଲେଟିଭ ବି ସେ ରାଉରକେଲାରେ ଅଛନ୍ତି ମତେ କହୁଥିଲେ। ତ କହିଲା ବେଳେ ଟିକେ ଟିକେ ଓଡିଆ ଜାଣିଛନ୍ତି, ଏତେ ଠିକ ସେ କହିପାରୁନାହାନ୍ତି, କିନ୍ତୁ ବୁଝିପାରୁଛନ୍ତି। ସେଠି ନଣନ୍ଦଙ୍କ ହାତରୁ ଚା ପିଇକି ଟିକେ ସମୟ ଗପସପ ମାରିକି ତାପରେ ଘରକୁ ପଳେଇ ଆସିଥିଲୁ। ବାପରେ, ସକାଳୁ ଖାଲି ବୁଲା ହିଁ ଚାଲିଛି।